ତ ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି କି ନିଜର ଯେକୌଣସି ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଏହିଭଳି କିଛି ବ୍ଲର୍ କରିବା ପାଇଁ, ତ ଆପଣମାନେ ଏହି ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ମୁଁ ଏହି ଭିଡ଼ିଓରେ କହିବି ଯେ ଆପଣମାନେ ଯେକୌଣସି ଭିଡ଼ିଓ, ଯେମିତିକି ୟୁଟ୍ୟୁବ୍ ହେଉ ବା ରିଲ୍ସ ଭିଡ଼ିଓ ହେଉ, ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ତ ସେଇ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କିଭଳି ଭାବରେ ବହୁତ ସହଜରେ ବ୍ଲର୍ କରିପାରିବେ। ଏଇଭଳି କିଛି ଆପଣ ଦେଖୁଥିବେ, ଯେମିତି ମୁଁ ଏଠି ୟୁଜ୍ କରିନେଇଛି ଗୋଟେ, ଏଇଟା ହେଉଛି ସିମ୍ପଲ୍ ମୋବାଇଲ ଏଡ଼ିଟିଂ, ମାନେ ସୁଟିଂ ହେଇଛି ଭିଡ଼ିଓଟାକୁ। ଏଇଟା ମୁଁ ବ୍ଲର୍ ଏଡ଼ିଟିଂ କରି ଦେଖେଇ ଦେଇଛି। ଓକେ, ତ ମୁଁ ଦେଖିବି ଆପଣଙ୍କୁ କିଭଳି ଭାବରେ ଆପଣ ବ୍ଲର୍ କରିପାରିବେ। ତ ମୁଁ ଏଇଠି ବର୍ତ୍ତମାନ କଟ୍ କରିନେଉଛି। ଓକେ, ତ ବର୍ତ୍ତମାନ ଫାଷ୍ଟ ମୁଁ ଯେଉଁଟା କହିବି ସେଇଟା ହେଉଛି କ୍ୟାପକଟ୍ ଆପ୍। ଓକେ, ତ ଏଇଟା ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଏଇଟା ହେଉଛି ଓଲ୍ଡ ଭର୍ସନ୍। ନ୍ୟୁ ଭର୍ସନ୍ ଯଦି ଆପଣଙ୍କର ଅଛି ବା ଯଦି ଡାଉନଲୋଡ଼ କରିପାରିବେ ତ ବହୁତ ଭଲ। ଆପଣ ଏଟାକୁ ଗୁଗୁଲ୍ ଡାଉନଲୋଡ଼ କରିପାରିବେ ବା କ୍ରୋମ୍ରୁ। ତ ଯଦି ଏଇଟା ହେଉଛି ମାନେ ଓଲ୍ଡ ଭର୍ସନ୍ ମୋ ପାଖରେ ଅଛି, ଏଇଟା ବହୁତ ଦିନ ମୁଁ ଏଇଟା ୟୁଜ୍ କଲାଣି, ଯେମିତି 2021ରେ ଏଇଟା। ଓକେ, ତ ଯଦି ଆପଣଙ୍କର ନ୍ୟୁ ଭର୍ସନ୍ ଅଛି ତ ଭଲ, ବହୁତ ଭଲ। ତ କ୍ୟାପକଟ୍ ଆପ୍ ଆପଣ ଗୁଗୁଲ୍ ଡାଉନଲୋଡ଼ କରିନେବେ। ଓକେ, ତାପରେ ଯଦି ମୁଁ ଏଇଟା ବର୍ତ୍ତମାନ ଓପନ୍ କରିନେଇଛି, ତ ଆପଣ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ଏଠି ଆବଶ୍ୟକ ହେବ VPN। ତ ଯଦି ଆପଣଙ୍କ ପାଖରେ VPN ଅଛି ବହୁତ ଭଲ, ନହେଲେ ଆପଣଙ୍କୁ ପ୍ଲେ ଷ୍ଟୋରରୁ VPN search କଲା ପରେ ବହୁତ ସାରା VPN ଆସିବ, ତ ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ମୋ କଥା କହିଲେ ବର୍ତ୍ତମାନ ମୁଁ ଏଠି ୟୁଜ୍ କରୁଛି ଟର୍ବୋ VPN ଲାଇଟ୍ଟାକୁ। ତ ଆପଣ ଯଦି VPN turbo VPN search କଲେ ଆସିଯିବ। ତ ଯଦି ଆପଣ ଚାହିଁବେ ଏଇଟା ୟୁଜ୍ କରିପାରିବେ, ନହେଲେ ମଧ୍ୟ ଆପଣ ଯେକୌଣସି VPN ଜାଣିଛନ୍ତି ତ ଆପଣ ୟୁଜ୍ କରିପାରିବେ। ଓକେ, ତ କ୍ୟାପକଟ୍ ଆପ୍ଟି ଓପନ୍ କରି ଏଇଭଳି ଦେଖିବାକୁ ମିଳିବ। ନ୍ୟୁ ପ୍ରୋଜେକ୍ଟ ଯିବେ, ତ ଗଲା ପରେ ଏଠି ଆପଣ ନିଜର ଭିଡ଼ିଓଟା ଚୁଜ୍ କରିବାକୁ ପଡ଼ିବ, ଯେଉଁଟାକୁ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ଏଠି ମୁଁ ସିଲେକ୍ଟ କରିନେଇକି ଗୋଟେ ଇମ୍ପୋର୍ଟ କରିନେଲି। ଓକେ, ତ ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳୁଛି ଆପଣମାନଙ୍କୁ। ଯେକୌଣସି ଭିଡ଼ିଓ ଆପଣ ଯଦି ଚୁଜ୍ କରିବେ ତାର ଏଠି ଆସିଯିବ, ତାର ସେମ୍ ରେସିଓ ମଧ୍ୟ ଆସିବ। ଯଦି ରେସିଓ ଚେଞ୍ଜ କରିବା ପାଇଁ ଚାହୁଁନ୍ତି ତ ବି ଚେଞ୍ଜ କରିପାରିବେ। ତ ଆପଣ ଦେଖିବାକୁ ମିଳିବ ଏଠି ସ୍ଲାଇଡ଼ କଲା ପରେ ଫର୍ମାଟ୍ର ଅପସନ୍ ଆସିବ, ସେଠି କ୍ଲିକ୍ କରିନେଇକି ଆପଣ ଯଦି ରେସିଓ ଚେଞ୍ଜ କରିବା ପାଇଁ ଚାହୁଁନ୍ତି କରିପାରିବେ। ତ ବହୁତ ସାରା ଅଲରେଡ଼ି ଅଲଗା ଅଲଗା ପ୍ରକାର ରେସିଓ ଅଛି, ତ ଆପଣ ଫିଟ୍ କରିପାରିବେ, ନହେଲେ ଯଦି ରିଲ୍ସ ବନାଉଛନ୍ତି ତ ସେକେଣ୍ଡଟା ବନେଇପାରିବେ। ତ ଏଇଟା ଏ ଦୁଇଟା ଭିତରେ ଯେଉଁଟା ରଖିପାରିବେ। ଓକେ, ତ ବର୍ତ୍ତମାନ ମୁଁ ରଖିନେଲି ଏଇଟାକୁ, ତାପରେ ବ୍ୟାକ୍ କରିନେଉଛି। ତ ବ୍ୟାକ୍ କଲା ପରେ ଦେଖିବାକୁ ମିଳୁଛି ଏଇଭଳି କିଛି ଆମକୁ। ଓକେ, ତ ୟାର ଯେଉଁ ଅଡ଼ିଓଟାକୁ ମୁଁ ଫାଷ୍ଟ ମ୍ୟୁଟ୍ କରିନେଉଛି। ଓକେ, ତ ମାନେ ଭଲ୍ୟୁମ୍ଟାକୁ ମ୍ୟୁଟ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଏଇଭଳି ଦେଖିବାକୁ ମିଳୁଛି। ଆପଣ ଯଦି ମୁଁ ଆଉ ଗୋଟେ ଭିଡ଼ିଓ ଚାହିଁଲେ ସିଲେକ୍ଟ କରିପାରିବି। ତ ସେଇଭଳି ଏଇଟା ଆମେ ଲାଷ୍ଟକୁ କଟ୍ କରିନେବା। ଓକେ, ତ ଫାଷ୍ଟକୁ ଆସିଯିବା। ଫାଷ୍ଟକୁ ଆସିଲା ପରେ ଆପଣ ଦେଖିବାକୁ ମିଳିବ ବହୁତ ସାରା ଅପସନ୍, ଆପଣ ଏଠି ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ଓକେ, ତ ଯେମିତି ଇଫେକ୍ଟ ଉପରେ କ୍ଲିକ୍ କରିନେବେ ବହୁତ ସାରା ଦେଖିବାକୁ ମିଳିବ ଏଠି ଅପସନ୍, ବଢ଼ିଆ ବଢ଼ିଆ ଅପସନ୍। ତ ଆମେ ସେ ଯେଉଁ VPNଟାକୁ ଡାଟା ଅନ୍ କରି VPNଟାକୁ ମଧ୍ୟ ଅନ୍ କରିକି ଏଠି ଆସିବେ। ଆସିଲା ପରେ ବାସିକି ଯିବେ। ବାସିଗଲା ପରେ ବହୁତ ସାରା ଭର୍ସନ୍ ମାନେ ଇଫେକ୍ଟ ଦେଖିବାକୁ ମିଳିବ। ତ ଦେଖନ୍ତୁ ଏଠି ବହୁ ପ୍ରକାର ବ୍ଲର୍ଟା ଯେଉଁ ମୁଁ ୟୁଜ୍ କରିବି, ତ ବହୁତ ପ୍ରକାର ବ୍ଲର୍ ଅଛି। ତାପରେ ଏ ଯେଉଁ ଦେଖିବାକୁ ମିଳିବ ମୋସନ୍ ବ୍ଲର୍, ତାପରେ କେବଳ ଗୋଟେ ବ୍ଲର୍ ଅଛି, ତାପରେ ଏଇଟା ମଧ୍ୟ ଆଉ ଗୋଟେ ବ୍ଲର୍ ଅଛି। ତାପରେ ଏଇ ଯେଉଁ ବ୍ଲର୍ଟା କେବଳ ଗୋଟେ ଖାଲି ବ୍ଲର୍ଟା ସେଇଟା ଚୁଜ୍ କରିନେବେ। ତ ଯେମିତି ଚୁଜ୍ କରିନେବେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଆସିବ ଲେୟାରକୁ ଆସିବ, ତାରି ଉପରେ କ୍ଲିକ୍ କରିକି ଏନ୍ ମଧ୍ୟ ଏଇଟା ରାଇଟ୍ ସାଇଡ଼୍ ଭିଡ଼ିକି ଲଗେଇ ନେବେ। ଓକେ, ତ ଦେଖନ୍ତୁ ଏଇଟା ବର୍ତ୍ତମାନ ଆପଣଙ୍କର ଯେଉଁ ଭିଡ଼ିଓଟା ରହିଲା ସେ ଟୋଟାଲ୍ ବ୍ଲର୍ ହେଇଗଲା। ଓକେ, ତ ବର୍ତ୍ତମାନ ମୁଁ ଫାଷ୍ଟ ବ୍ଲର୍ କରିନେଲି ଏଇଟାକୁ। ତ ତାପରେ ବର୍ତ୍ତମାନ ଆମେ ଯିବା ଏଇଟାକୁ କପି କରିନେବା। ଓକେ, ସେଇ ଭିଡ଼ିଓକୁ ଆମେ ଆଉଥରେ ୟୁଜ୍ କରିବା ପାଇଁ ପଡ଼ିବ। ତ ଆପଣ ଚାହିଁଲେ ଏଠି ଓଭରଲେ ଅପସନ୍ ଅଛି, ଦେଖନ୍ତୁ ମୁଁ ଦେଖିଦେଉଛି। ତ ଏଇଟାକୁ ଅନସିଲେକ୍ଟ କରିନେଇକି ତ ଓଭରଲେ ଅପସନ୍ ଯଦି ଦେଖିବାକୁ ମିଳିବ ଏଠି କ୍ଲିକ୍ କରିନେଇକି ଆପଣ ଏଇ ଯେଉଁ ଭିଡ଼ିଓଟା ଚୁଜ୍ କଲେ ଆଉଥରେ ଚୁଜ୍ କରିନେବେ, ନହେଲେ ତାରି ଉପରେ କ୍ଲିକ୍ କରିନେଇକି ଆମେ କପି କରିନେବା। ତ କପିର ଅପସନ୍ ଅଛି, କପି ଉପରେ କ୍ଲିକ୍ କରିନେଇକି ତ ଏଠି ଯଦି ଓଭରଲେ ଅପସନ୍ ଆସୁଛି ତ କ୍ଲିକ୍ କରିନେବେ, ଏଇଟା ତଳକୁ ଆସିବ, ତ ପ୍ରେସ୍ କରିକି ଫାଷ୍ଟକୁ ନେଇଛି, ନହେଲେ ଏଇଟା ବର୍ତ୍ତମାନ ଓଭରଲେ ଅପସନ୍ ଆସୁନି। ତ ମୁଁ ବ୍ୟାକ୍ କରିନେଉଛି। ତାପରେ ମାନୁଆଲି ଏଇଟା ମୁଁ ୟୁଜ୍ କରିନେଉଛି, ଯେମିତିକି ଓଭରଲେ ଉପରେ କ୍ଲିକ୍ କରିନେଉଛି, ତାପରେ ଆଡ଼୍ ଓଭରଲେ ଯାଇକି ବର୍ତ୍ତମାନ ଏଇ ଭିଡ଼ିଓକୁ ଆଉଥରେ ଆମେ ସିଲେକ୍ଟ କରିନେବା। ଓକେ, ତ ବର୍ତ୍ତମାନ ଏଠି ଯେଉଁ ଭିଡ଼ିଓଟା ମୁଁ ସିଲେକ୍ଟ କରିଛି ସେଇଟା ଇମ୍ପୋର୍ଟେଡ଼ ଲେଖୁଛି। ତ ଆମେ ତାରି ଉପରେ ପୁଣି ଆଉଥରେ କ୍ଲିକ୍ କରିନେଇକି ଆଡ଼୍ ଉପରେ କ୍ଲିକ୍ କରିନେବା। ତ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଭିଡ଼ିଓଟା ଗୋଟେ ଅନସିଲେକ୍ଟ ଅଛି, ମାନେ ସ୍କ୍ରିନ୍ ସହ ଫିଟ୍ ନାହିଁ। ତ ଆମେ ଏଟାକୁ ଏଇଭଳି ଜୁମ୍ କରିକି ଫାଷ୍ଟ ସ୍କ୍ରିନ୍ ସହ ଫିଟ୍ କରିବା। ଯଦି ସ୍କ୍ରିନ୍ ସହ ଫିଟ୍ ଭୁଲ ଭାଲ ହେଇଯାଉଛି ତ ଭିଡ଼ିଓ ବି ଟିକେ ଭୁଲ ଭାଲ ହେଇପାରେ, ତ ଭଲସେ ଏହାକୁ ଫିଟ୍ କରିନେବେ। ତାପରେ ବର୍ତ୍ତମାନ ଦେଖୁଛି ଏଇଭଳି ଦେଖିବାକୁ ମିଳିବ ଆପଣଙ୍କୁ। ଓକେ, ତ ଦେଖନ୍ତୁ ସିମ୍ପଲ୍ ଭିଡ଼ିଓଟା ବ୍ୟାକଗ୍ରାଉଣ୍ଡ ଏହାର ବ୍ଲର୍ ନାହିଁ। ଓକେ, ତ ଆମେ କ'ଣ କରିବା, ତାକୁ ବର୍ତ୍ତମାନ ସେଇ ଯେଉଁ ଭିଡ଼ିଓ ଆମେ ସେକେଣ୍ଡଟା ଚୁଜ୍ କଲେ ତାରି ଉପରେ ସିଲେକ୍ଟ କରିକି ତାପରେ ସ୍ଲାଇଡ଼ କରିବେ, ଆପଣ ଦେଖିବାକୁ ମିଳିବ ରିମୁଭ୍ ବ୍ୟାକଗ୍ରାଉଣ୍ଡ, ତାରି ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ ମୋର ଏଠି ଗୋଟେ ସିଲେକ୍ଟ ରେଡ଼ିଂ କିନ୍ତୁ ମାନେ ବ୍ଲର୍ ହେଇଗଲା। ଏଠି କିନ୍ତୁ ଟାଇମ୍ ଲାଇନ୍ ଚାଲିବ, ଟାଇମ୍ ଦେବା ପାଇଁ ପଡ଼ିବ, ମାନେ କି ପରସେଣ୍ଟ ଦେଖିବ, କାରଣ ମୁଁ ଏଇଟା ୟୁଜ୍ କରିଥିଲି ତ ସେଥିପାଇଁ ଏଇଟା ଗୋଟେ କ୍ଲିକ୍ରେ ହେଇଗଲା। ଦେଖନ୍ତୁ କ୍ଲିକ୍ କଲି ମାନେ ଏଇଟା ହେଇଗଲା। ଓକେ, ତ ସେଇଭଳି ଭାବରେ ବ୍ଲର୍ ଏଠି ହେଇଗଲା, କିଛି କଥା ନାହିଁ, ବହୁତ ଇଜିରେ ହେଇଯିବ। ଏଠି ଟାଇମ୍ ଲାଗିବ, ମାନେ କିଛି ସେକେଣ୍ଡ ଭିତରେ ଏଇଟା ଆପଣଙ୍କର ଭିଡ଼ିଓ ଯେଉଁ ଇଏ ଭିଡ଼ିଓର ସେକେଣ୍ଡ ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟା କଟିଯିବ। ତ ସେ ଯେଉଁ ଭିଡ଼ିଓ ରହିଲା ଆମେ ବ୍ଲର୍ ୟୁଜ୍ କରିଥିଲେ, ତ ସେଥିପାଇଁ ବ୍ଲର୍ ହେଇଯିବ। ତ ବୁଝିଗଲେ, ଏଇଭଳି କିଛି କରିକି ଆପଣମାନେ ଯେକୌଣସି ଭିଡ଼ିଓ ଯଦି ବନାଉଛନ୍ତି ତାର ବ୍ୟାକଗ୍ରାଉଣ୍ଡ ଏଇଭଳି କିଛି ବ୍ଲର୍ କରିପାରିବେ। ତ କଲା ପରେ ଏଠି 30 ଦିନ ଅଛି, ଦେଖିବା କ୍ଲିକ୍ କରିନେବେ। ଓକେ, ତାରି ଉପରେ କ୍ଲିକ୍ କରିନେଲା ପରେ ଉପରେ 30 ଦିନ ଅଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେ ତାର ଯେଉଁ ରେସିଓଟା ରେଜୁଲେସନ୍ ଫ୍ରେମ୍ ରେଟ୍ କମ୍ ଦେଖିଦେଇକି ଆପଣ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବା, ସେଭ୍ ହେଇଯିବ। ଓକେ, ତ ବହୁତ ସହଜରେ ବହୁତ କମ୍ ଟାଇମ୍ ମଧ୍ୟ ସେଭ୍ ହେଇଯିବ।
ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆଉ ଚାହୁଁନ୍ତି ଆଗକୁ ମଧ୍ୟ ଏଇଭଳି ଭିଡ଼ିଓ ଦେଖିବା ପାଇଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ।